ନମସ୍କାର ଆଜ୍ଞା, ଆପଣମାନଙ୍କୁ ମୋର ସମ୍ବଲପୁରୀ ନ୍ୟୁଜ୍ରେ ବହୁତରୁ ବହୁତ ସ୍ୱାଗତ କରୁଛେଁ। ଆଜି ଭିଡ଼ିଓରେ ଜାନମା ଆସୁନ୍ ସି ଏମ୍ କିଷାନର ପରବର୍ତ୍ତୀ କିସ୍ତି ବିଷୟରେ, ଯେନ୍ଟାକି ଆପଣମାନେ ଜାଣିସାରିଛନ୍। ଅନେକ ଚ୍ୟାନେଲ୍ ମାନକେ ଭିଡ଼ିଓ ବି ଆସୁଛେ, ସୋସିଆଲ ମିଡ଼ିଆରେ ଘୁରି ବୁଲୁଛେ, ଅନେକ ଜାଗାରେ କହୁଛନ୍ କି ରଥଯାତ୍ରାରେ ସି ଏମ୍ କିଷାନ ଯୋଜନାର ପଇସାଟା ଆସବାର ଅଛି। ତ ଆସୁନ୍ ଜାନମା ସେ ବିଷୟରେ, ଆକ୍ଚୁଆଲି ରଥଯାତ୍ରାରେ ସି ଏମ୍ କିଷାନ ଯୋଜନାର ପଇସାଟା ଆସବା କି ନାଇଁ ଆସେ, ସେ ବିଷୟରେ ଜାନମା। ଆପଣମାନେ ଜାଣିସାରିଛନ୍, ଅନେକ ହିତାଧିକାରୀ ଅଛନ୍ ସି ଏମ୍ କିଷାନରେ, ଆଉ ଯେନ୍ଟାକି ବର୍ଷକେ ଦୁଇଟା କିସ୍ତି ଦେସନ୍ ସରକାର। ତ ଯେନ୍ ଦୁଇଟା କିସ୍ତି ଦେସନ୍, ଗୋଟେ କିସ୍ତି ଆପଣମାନେ ଅକ୍ଷୟ ତୃତୀୟାରେ ପାଇସନ୍ ଆଉ ଗୋଟେ କିସ୍ତି ପାଇସନ୍ ଆପଣମାନେ ନୂଆଖାଇରେ। ତ ଆଜି ଯେନ୍ଟାକି ଆମେ କଥା ହେମା, ଗୋଟେ ଅପଡ଼େଟ୍ଟା ଆସିଛେ, ଗୋଟେ ଯେନ୍ଟାକି ଭିଡ଼ିଓ ମାନେ ବି ଦେଖ୍ବାକେ ମିଲୁଛେ ଯେ ରଥଯାତ୍ରାରେ ବି ସି ଏମ୍ କିଷାନ ଯୋଜନାର ପଇସାଟା ମିଲବାକେ ଯାଉଛେ। ସତେ ମିଲବା କି ନାଇଁ ମିଲେ, ସେ ବିଷୟରେ ଜାନମା ଆସୁନ୍। ଦେଖୁନ୍, ଯେନ୍ଟା ରଥଯାତ୍ରାରେ ପଇସା ମିଲବା ବୋଲି କୁହାଯାଉଛେ, ତ ଏଇଟା କୌଣସି ରଥଯାତ୍ରାରେ ପଇସା ନାଇଁ ଆସେ, ଆପଣମାନଙ୍କୁ ନାଇଁ ଆସେ, ନୂଆ ଲୋକକୁ ବି ନାଇଁ ଆସେ କି ପୁରୁଣା ଲୋକକୁ ବି ନାଇଁ ଆସେ। କାହିଁ ଯେ ଦେଖୁନ୍, ଯେତେବେଲେ ସି ଏମ୍ କିଷାନ ଯୋଜନାରେ ପଇସା ମିଲ୍ସି ଅକ୍ଷୟ ତୃତୀୟାରେ ଥରେ ଆଉ ଗଲା ଆପଣଙ୍କର ନୂଆଖାଇରେ ଥରେ। ତ ଯେତେବେଲେ ପଇସା ମିଲ୍ସି, ଯେନ୍ମାନଙ୍କର ପଇସାଟା ଅଟକି ଯାଏସି, ଠିକ୍ ପଇସା ମିଳିଲା ତାର 15 ଦିନ ଭିତରେ ହିଁ ଯେନ୍ଟାକି ପଇସାଟା ଆସିଥିସି, 15 ଦିନ ଭିତରେ ହିଁ ପଇସାଟା ଆସିଯାଏସି। ତାର୍ ପରେ ଆଉ ଯେନ୍ଟାକି 15 ଦିନ କଟିଗଲା ପରେ ଯେନ୍ମାନଙ୍କର ପଇସା ଅଟକି ଯାଇଥିସି, ପେଣ୍ଡିଂରେ ଥିସି, ସେମାନଙ୍କ ପଇସାଟା ବି ଆରୁ ନେଇ ଆସେ। ତ ସେଥିଲାଗି ଆପଣମାନେ କାଁ କରିବେ ଆଜ୍ଞା? ଦେଖୁନ୍, ରଥଯାତ୍ରାରେ କିଛି ପଇସା ଆସବାର୍ ନାଇଁନ, ଆପଣମାନେ କିଛି ଯେନ୍ଟାକି ଟେନସନ୍ ନେବାର୍ ନାଇଁନ। ଯଦି ଖାତାକେ ପଇସା ନାଇଁ ଆସୁଛେ ବୋଇଲେ ବି ସେଟା ହଉଛେ ଫେକ୍ ଭିଡ଼ିଓ ମାନେ ସବୁ ଆସୁଛେ। ଆପଣମାନେ ଅଚିନ୍ତା ରହୁନ୍, ଆପଣମାନଙ୍କୁ ନୂଆଖାଇରେ ହିଁ ସି ଏମ୍ କିଷାନ ଯୋଜନାରେ ପଇସା ମିଲବା, ନୂଆଖାଇରେ ପଇସା ପାଇବେ ଆପଣମାନେ। ରଥଯାତ୍ରାରେ କିଛି ବି ପଇସାଟା ନାଇଁ ଆସେ। ଏ ଯାହା ବି ଆସୁଛେ ଭିଡ଼ିଓ ମାନେ, କିଏ କେତେବେଲେ କାଁ ଭିଡ଼ିଓ ବନେଇ ଦଉଛେ, କାଁ ଭିଡ଼ିଓ ବନେଇ ଦଉଛନ୍, ଲୋକମାନେ ବି ଦେଖିକରି ଚମକି ଯାଉଛନ୍। ସେଥିଲାଗି ମୁଇଁ ବି ଆପଣମାନଙ୍କୁ ଥମ୍ବନେଲ୍ରେ ଦେଇଥିନି କି ରଥଯାତ୍ରାରେ ପଇସା ଆସ୍ବା କି ନାଇଁ ବୋଲିକରି। କାଇଁ ଯେ ବୋଇଲେ ଦେଖୁନ୍, ଆକ୍ଚୁଆଲି ଆପଣମାନେ ସଚେତନ ହେବେ। ଯେନ୍ ଫେକ୍ ଭିଡ଼ିଓ ଦେଖିକରି ଆପଣମାନେ ବ୍ୟାଙ୍କକେ ଯିବେ, କେନ୍ସି ଜାଗାକେ ଯିବେ, ପଇସା ପଡ଼ଲା କି ନାଇଁ ପଡ଼ଲା ଆପଣମାନେ ଡାଉଟ୍ରେ ରହୁଥିବେ। ସେ ଡାଉଟ୍ରେ ନାଇଁ ରହିବେ ବୋଲି ମୁଇଁ ଆପଣମାନଙ୍କୁ ଭିଡ଼ିଓଟା ଦେଇଦେଇଛେ। ଠିକ୍ ଅଛି ଆଜ୍ଞା, ରଥଯାତ୍ରାରେ କିଛି ପଇସା ନାଇଁ ଆସେ, ଆପଣମାନେ ନୂଆଖାଇରେ ସିଧା ପଇସା ପାଇବେ।